ମହିଳାଙ୍କ ପଛପଟେ କଳାକନା ବୁଲେଇ ଦେଲେ ଭଣ୍ଡ ବାବା। 51 ପାଦ ଆଗକୁ ଚାଲିଯିବାକୁ କହି ପଛପଟେ ରହି ସବୁ ଖେଳ କରିଦେଲା। ଆଉ ଭଗବାନଙ୍କୁ ଦେଖାଇବା ନାଁରେ ମଝି ରାସ୍ତାରେ ମହିଳାଙ୍କର ସବୁ ସାରିଦେଲା। ସେ ଭଣ୍ଡ ବାବା ମତେ ଭଗବାନଙ୍କୁ ଦେଖାଇଦେବ କହି ପାଖକୁ ଡାକିଥିଲା, ହେଲେ ମଝି ରାସ୍ତାରେ ସବୁ ଲୋକଙ୍କ ଆଗରେ ମୋ ସହ ଏମିତି କରିଦେବ ସେ କଥା ମୁଁ କେବେ ଚିନ୍ତା ବି କରିନଥିଲି। ସେ ଭଣ୍ଡ ବାବା ମତେ କହିଥିଲା ମୋ ପରିବାର ଉପରେ ବିପଦ ମାଡ଼ି ଆସୁଛି, ତା କଥା ନ ମାନିଲେ ମୋ ଛୁଆ ଆଉ ମୋ ସ୍ୱାମୀଙ୍କ ଉପରକୁ ବିପଦ ମାଡ଼ି ଆସିବ। ସେ କଥାକୁ ବିଶ୍ୱାସ କରି ମୁଁ ସବୁ କରିଦେଲି, ହେଲେ ସେ ଭଣ୍ଡ ବାବା ମୋ ପଛରେ କଳାକନା ବୁଲେଇଦେଲା। ସେଦିନ ମଝି ରାସ୍ତାରେ ମତେ ଅଟକାଇ ଭଗବାନଙ୍କୁ ଦେଖେଇବ ବୋଲି କହିଥିଲା, ଆଉ ସେଥିପାଇଁ ମତେ ମୋର ସବୁ ଗହଣା ଖୋଲି ତାଙ୍କୁ ଦେବାକୁ କହିଲା। ମୁଁ ବି ମୂର୍ଖ, ତା କଥାରେ ରାଜି ହେଇଗଲି। ଆଉ 51 ପାଦ ଆଗକୁ ଗଲା ପରେ ମୁଁ ଭଗବାନଙ୍କୁ ଦେଖିପାରିବି ବୋଲି କହିଥିଲା, ହେଲେ ମୁଁ 51 ପାଦ ଆଗକୁ ଗଲା ପରେ ଭଗବାନ ତ ଦୂରର କଥା, ଭଣ୍ଡ ବାବା ବି ମୋର ସବୁ ଟଙ୍କା ଗହଣା ଲୁଟି ନେଇ କୁଆଡ଼େ ଫେରାର ହେଇଗଲା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା ହେଉଛି ଠକାମିର ଶିକାର ହୋଇଥିବା ଏ ମହିଳାଙ୍କର। ଭଗବାନଙ୍କ ଦର୍ଶନ କରେଇଦେବ କହି ମା ଝିଅଙ୍କ ଠାରୁ ଟଙ୍କା ଆଉ 3 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଲୁଟି ନେଲା ଭଣ୍ଡ ବାବା। ଏବେ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସହରର ଗହଳି ସ୍ଥାନ ମୀନା ବଜାରରେ। ମା ସ୍ୱର୍ଣ୍ଣପ୍ରଭା ସାହୁଙ୍କଠାରୁ 8000 ଟଙ୍କା, ଦୁଇଟି ସୁନା ମୁଦି ଓ ସୁନା ଚେନ୍ ସହ ମଙ୍ଗଳସୂତ୍ର ଲୁଟି ନେଲେ ଦୁଇ ଜଣ ଭଣ୍ଡ ବାବା। ମା ସ୍ୱର୍ଣ୍ଣପ୍ରଭା ସାହୁ ଓ ଝିଅ ବଜାରକୁ ମୋବାଇଲ ରିପେୟାରିଂ କରି ଫେରୁଥିବା ବେଳେ ରାସ୍ତାରେ ଅଟକାଇଥିଲେ। ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ଠାକୁରଙ୍କୁ ଦର୍ଶନ କରାଇଦେବାକୁ କହି ସବୁକିଛି ଲୁଟି ନେଇଥିଲେ।
ଆମେ ଏଇ ମୀନା ବଜାରରେ ବୁଲାବୁଲି କରିବା ଭିତରେ ଜଣେ ଲୋକ ସହିତ ଆମର ଦେଖା ହେଇଗଲା ଏଇ ଗୋଟେ ଦୋକାନ ପାଖରେ। ସିଏ ଆମକୁ ଏଇ ଠାକୁରଙ୍କ ବିଷୟରେ କହିଲେ, ଏମିତି ଭଗବାନଙ୍କୁ ଆପଣ ମା ବିଶ୍ୱାସ କରୁଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ତାଙ୍କ ସାଙ୍ଗକୁ ମାନେ ବିଶ୍ୱାସ ତାଙ୍କରି ଲୋକ ଆଉ ଜଣେ ସେଇ ଭିତରେ ଥିଲେ, ତାଙ୍କୁ ଆମେ ଜାଣିପାରିଲୁନି ଯେ ସିଏ ବି ବାହାର ଲୋକ ଭଳିଆ ଆମ ଭଳିଆ, ମାନେ ସିଏ ତାଙ୍କ ପାଖକୁ ବି ଗଲେ, ହଁ ଭାଇ କ'ଣ ହେଇଛି? ସେ ତାଙ୍କୁ ବି ସେଇ ସେମ୍ କଥା କହିଲେ ଯେ ଠାକୁରଙ୍କୁ ଏମିତି ବିଶ୍ୱାସ, ତମ ପାଖରେ କ'ଣ, ତୁମର କ'ଣ ଅଛି ଜାଣିଦେବି। ସେ ତାଙ୍କ ମା ବିଷୟରେ କହିଲେ, ଦେହ ପା ଖରାପ। ସେ କହିଲେ ମୋତେ ଟିକେ ପାଣି ଦିଅ ଆଉ ଭଉଣୀ ତୁମେ ପାଣି ଟିକେ ଦିଅ, ମୁଁ ପିଇକି ତାପରେ ତୁମ କଥା ବି କହିବି। ତାପରେ ଆମେ ଆଗ ଦୋକାନକୁ ଯାଇକି ପାଣି ଗୋଟେ କିଣିକି, ସେ ଲୋକ ବି ଆମ ସହିତ 5 ଟଙ୍କା ଦେଇକି ମୁଁ 5 ଟଙ୍କା ଦେଲି, ଆମେ ପାଣି ବୋତଲ ଆଣିକି ତାକୁ ଦେଲୁ। ପିଇଲା ପରେ ସେ ଆର ପଟ ଗଳିକି ଯାଇଥିଲା ଭାରି, ମାନେ ପାଣି ପିଇଲା ବେଳକୁ ସେ ଆମେ ସେଇଠିକି ଗଲୁ, ସେ ସେଇଠି ଥିଲା ତ ଆମେ ଆଉ ଗଲୁ ଭାରି। ଏଇ ଲୋକ ଆମ ସହିତ ଠକାମି କରୁଛନ୍ତି ବୋଲି ଆମେ ଜାଣିପାରିଲୁନି। ସେ ଗଲା ପରେ ସେ ସେଇଠି ତାଙ୍କୁ ବି କହିଲେ ଯେ ମାନେ ମୋ ସହିତ କଥାବାର୍ତ୍ତାରେ ବୋଧେ ଇଏ ତାଙ୍କୁ ଅନଲାଇନ୍ ମାନେ ଜଣେଇ ଦେଇଛନ୍ତି କଲ୍ ରେକର୍ଡ଼ିଂରେ କି କେମିତି। ସେ କହିଲେ ତୁମର ପୁଅ ଝିଅ ଦୁଇଟା, ତୁମେ ତୁମ ନଣନ୍ଦ ବାହାଘର ପାଇଁ ବହୁତ ଟେନସନ୍ରେ ଅଛ, ଇଏ ସିଏ। ମୁଁ ଆଉ ଟିକେ ବିଶ୍ୱାସ କରିଗଲି। ତାପରେ ସେଇ ଲୋକ ବି କହିଲେ ତୁମ ପାଖରେ କ'ଣ ପର୍ସ ଅଛି ପଇସା, ସିଏ ତାଙ୍କୁ ଧରେଇ ଦିଅ ଏ ଭଉଣୀକି, ତୁମେ ଠାକୁରଙ୍କ ନାଁ ନେଇକିରି ଆଗକୁ କିଛି ପାଦ ଚାଲିକି ତୁମେ ଆସ। ସେ ଲୋକ ଡେମୋ ଆମକୁ ଦେଇଦେଲେ, ସେ ଆଗକୁ ଗଲେ ଆସିଲେ ପୁରା ବିଶ୍ୱାସ ଆସିଲା ବେଳକୁ ପୁରା ଥରଥର ହେଇକି ଠାକୁରଙ୍କୁ ଦେଖିଦେଲା ପରେ ଯେମିତି ଗୋଟେ ମଣିଷର ହେଇଯାଏ ସ୍ପିରିଚୁଆଲ୍, ସେ ସେମିତି ସ୍ପିରିଚୁଆଲ୍ ମାନେ ଆକ୍ଟିଂର କଲେ, ଆମେ ବିଶ୍ୱାସ ଆହୁରି କରିଗଲୁ। ତାପରେ ସେ ଲୋକ ତାଙ୍କ ପର୍ସ ନେଲେ, ସେ ବାହାର ଲୋକ ଭାବିଛୁ ସିଏ ତାଙ୍କ ଗ୍ୟାଙ୍ଗର ଲୋକ ବୋଲି, ଆମେ ନେଇ ସାରିଲା ପରେ ଜାଣିଲୁ ଯେ ସିଏ ଏକା, ମାନେ ଦୁଇ ଜଣ ଏକା ଗ୍ୟାଙ୍ଗର ଲୋକ। ତାପରେ ପୁଣି ଆମକୁ ବି ସେଇ ସେମ୍ କହିଲେ, ପର୍ସଟା ମୋର ଥିଲା, କହିଲେ ପଇସା ପତ୍ର ଅଛି, ମୁଁ ପଇସା ପତ୍ର ଦେଲି। ତାପରେ କହିଲେ ସୁନା କିଛି ସୁନା ଦିଅ। ମୁଁ କହିଲି ସୁନା ଆଜି କେମିତି ଆମେ ଖୋଲା ବେକ କାନ କରିପାରିବୁନୁ ସ୍ତ୍ରୀ ଲୋକ। କହିଲା ତୁମେ 5 ମିନିଟ୍ର କଥା ଦିଅ। ମୁଁ ଏତେ ବିଶ୍ୱାସ କରିକି ଦେଇଦେଲି ସବୁ ସୁନା ମୁନା। ଦେଇଦେଲା ପରେ ସେ କହିଲେ ତୁମେ ଆଗକୁ ଏମିତି ଆମକୁ ବି ସେଇ କହିଲେ ସେମ୍, ଆଗକୁ କିଛି ପାର ମା ଝିଅ ଝିଅର ହାତ ଧରିକି ଚାଲ। ମୁଁ ଯେତେବେଳେ ଅଧା ବାଟ ଗଲି ମୋର ସେଇଠି ଟିକେ ଡାଉଟ୍ ରହିଲା। ମୁଁ କହିଲି ଝିଅ ସିଏ ଆଉ ଠକିବେ କି? ଆମେ ଯେତେବେଳେ ମା ଝିଅ ପଛକୁ ବୁଲିଗଲୁ ସେମାନେ ଆଉ ନାହାନ୍ତି ସେଇଠି। ଚେନ୍ ଗୋଟେ ଲକେଟ୍ ସହିତ ମଙ୍ଗଳସୂତ୍ର ଚୁଡ଼ି ଚାରିପଟ କାନର ପୁରା ସେଟ୍ ଆଉ ଟଙ୍କା ପର୍ସରେ 8000 ଉପରେ ଥିଲା। କାହାକୁ କେହି ଗାଁ ଗହଳି ହେଉ ବା ଟାଉନ୍ ସହର ହେଉ, ସବୁ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହୁଛି, କାହାକୁ ବିଶ୍ୱାସ କରନ୍ତୁନି। ମୋ ଭଳିଆ ଠକାମିରେ ମୁଁ ପଡ଼ିଛି, ଆଉ କେହି ଏମିତି ନ ପଡ଼ନ୍ତୁ, ସେତିକି ମୋର ବାର୍ତ୍ତା। ଆଉ କ'ଣ
ପୁଅ ଦେହ ଠିକ୍ ହେବ, ଇଏ ହେବ ସିଏ ହେବ କହିକିନି ଆମକୁ କହିଲେ କି ମାମାକୁ କହିଲେ କି ସୁନାର ସବୁ କାଢ଼ିଦିଅ, ନହେଲେ ଠାକୁର ଦେଖାଦେବେନି। ପ୍ରଥମେ ଆଉ ଗୋଟେ ଲୋକ ଜଣେ ଗଲେ, ତାଙ୍କୁ କହିଥିଲେ ଯେ ସେଥିପାଇଁ ସିଏ ଆଗ ଯାଇଥିଲେ, ସିଏ ତାଙ୍କୁ କହିଲେ 51ଟା ପାଦ ଆଗକୁ ଯାଇକିନି ଆସିବ ଠାକୁର ଦେଖାହେବେ। ତାଙ୍କୁ ସିଏ ଆମକୁ କହିଲେ କି ମୋତେ ଠାକୁର ଦେଖାଗଲେ, ସେଇଟାକୁ କହିକିନି ମାମାକୁ କହିଲେ ସବୁ ସୁନା କାଢ଼ିଦିଅ। ମାମା ସୁନା କାଢ଼ୁନଥିଲା, ସେ କହିଲେ ତମେ କାଢ଼ିଦିଅ। ତାପରେ କାଢ଼ିଦେବାକୁ କହିକିନି ବାକି ଯେତେକ ସୁନା ସବୁ ମାମା କାଢ଼ିଲା। ଆମକୁ କହିଲେ 51ଟା ପାଦ ଆହୁରି ଆଗକୁ ଚାଲ। ଆଗକୁ ଚାଲିଲେ। ତାପରେ ମାମା କହିଲା କି ପଛକୁ ଆମକୁ ଭୁଆଁ ବୁଲେଇକିନି କାଳେ ପଳେଇବେ, ଆମେ ଟିକେ ପଛକୁ ଅନେଇଲା ବେଳକୁ ନାହାନ୍ତି ଆଉ।
ପଳେଇ ସାରିଲାଣି।
ତେବେ ଘଟଣା ପ୍ରଘଟ ହେବା ପରେ ମହିଳା ପୋଲିସ ନିକଟରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ପରେ ଅଭିଯୋଗ କ୍ରମେ ପୋଲିସ ଘଟଣାସ୍ଥଳରେ ଥିବା ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଏହି ଭଣ୍ଡ ବାବାକୁ ଧରିବାରେ ସଫଳ ହେଉଛି ନା ସହରରେ ଏହି ଭଣ୍ଡ ବାବା ଲୋକଙ୍କୁ କଳାକନା ବୁଲାଉଛି। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.